ନମସ୍କାର, ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବର୍ଷା। ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିବାଦରେ ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର। ଦୁଷ୍କର୍ମ ହୋଇଥିବା ଜଣେ ଯୁବତୀଙ୍କୁ ମାମଲା ହଟାଇବା ପାଇଁ ଚାପ ପକାଉଥିବା ଅଭିଯୋଗ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। କରୋନାର ଦ୍ୱିତୀୟ ଲହରରେ ଯାଇଛି 730 ଡାକ୍ତରଙ୍କ ଜୀବନ। ଓଡ଼ିଶାରୁ 31 କୋଭିଡ ଯୋଦ୍ଧା ମୃତ। ନିଶାଖୋର ସ୍ୱାମୀର ବର୍ବର କାଣ୍ଡ, ଶାବଳରେ ପିଟି ପିଟି ମାରିଦେଲା ସ୍ତ୍ରୀକୁ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆଜି ସକାଳୁ ଭୁବନେଶ୍ୱର ସମେତ ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ଝିପଝିପ୍ ବର୍ଷା ହୋଇଛି। ଆସନ୍ତାକାଲି 6ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼କୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏଥିସହ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ବି ରହିଛି। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 21 ତାରିଖ ପରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଅଡୁଆରେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଏକ ମାମଲାକୁ ରଫାଦଫା କରିବାକୁ ଜଣେ ଯୁବତୀଙ୍କ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ। ଚାପ ପକାଉଥିବାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ। ସୂଚନା ମୁତାବକ, ବିହାରରେ ପ୍ରଲୋଭନ ଦେଖାଇ ଜଣେ ଯୁବତୀଙ୍କ ସହ ସେହି ଅଞ୍ଚଳର ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଥିଲା। କିନ୍ତୁ ପରେ ଯୁବକ ଜଣକ ବିବାହ କରିବାକୁ ଅରାଜି ହେବାରୁ ତାଙ୍କ ବିରୁଦ୍ଧରେ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ଏହି ଘଟଣା ପରେ ଅଭିଯୋଗ ଆଣିଥିବା ଯୁବତୀଙ୍କ ଘରକୁ ଯାଇ ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ଖୋଲାଖୋଲି ଧମକ ଦେଇଥିବା ଏବଂ ଏତଲା ପ୍ରତ୍ୟାହାର କରିବାକୁ ଚାପ ପକାଇଥିଲେ। କଥାବାର୍ତ୍ତାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଅଡିଓ ଭାଇରାଲ ହେବା ପରେ ଗତକାଲି କିଛି ଦୁର୍ବୃତ୍ତ ରାତି ଅଧରେ ଯୁବତୀଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଯୁବକଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ।
ସେ କେସ୍ 12 ବର୍ଷର ଝିଅ, ଇଏ ହେଲା 22 ବର୍ଷ 24 ବର୍ଷର ଝିଅ। ୟାର ବର୍ଷେ 2 ବର୍ଷ ଭିତରେ ବାହାଘର ହେବ। ଏ କଥାକୁ ବଢ଼େଇଲେ ଆମର କିଛି ଲାଭ ହେବ ନାହିଁ।
ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ଆମେ ବି କେସ୍ ଦେବା ମୋଟିଭରେ ନଥିଲୁ। ବାପାଙ୍କୁ ଫାଷ୍ଟରୁ ମୁଁ ସାନ ତାଙ୍କୁ ବୟସରେ ସତ, ମୁଁ କହିଛି ବାପା କେସ୍ ଧନ୍ଦାରେ ମାତିବନି। ସେଇ ମାନେ ଆକୁ ଆଣିକି ତାକୁ ଛିଡ଼ା କରିକି ପୋଲିସ ଷ୍ଟେସନରେ ଗୋଟେ ମ୍ୟୁଚୁଆଲ ଜଷ୍ଟ ମାନେ ଅଣ୍ଡରଟେକିଂ ଲେଖିକି ସମାଧାନ କରିବା ପାଇଁ ହିଁ ବାପା ସେଇ ବାଟଟା କରିଥିଲେ। କିନ୍ତୁ ହଠାତ୍ ଯୋଉ ତାକୁ ସାହସଟା ଦେଲା ଯିଏ, ଆମେ ବି ଶୁଣିଛୁ ଯିଏ ତାକୁ କହିଛନ୍ତି ଟେକି ଆଣିବ, ଆସିଥିଲା ସାହସରେ ତ ଟେକିକି ନେଇ ପାରିଲାନି, ଡାକିଲୁ ପଳେଇଲା।
ତୁ ମୋ ନମ୍ବରରେ ଏଠିରେ ହାପି ଲକି ପାଇବୁନି।
ଆପଣ ଟୁଲନାକୁ ପଚାରିବେ, ଟୁଲୁ ଭାଇଙ୍କୁ ପଚାରିବେ ମତେ ସେ ହାପି ସେଠି କ'ଣ କହିଲା।
ଲକି ନମ୍ବର ମୁଁ ରଖିନି। ଶୁଣ ବାବୁ, ଶୁଣି ସାର୍ ଟିକେ ଆଜ୍ଞା।
ମୁଁ ଟୁଲୁ ଭାଇଙ୍କ ସହିତ କଥା ହଉଛି।
ତତେ ହାପି କ'ଣ କହିଲା, ତତେ ଲକି କ'ଣ କହିଲା, ତମର କ'ଣ କ୍ଷତି ହବ ସେଇଟାକୁ ତୁ ବିଚାର କର। ତୁ ହେଡ଼ା ବିଚାର କରନି। ତୁ ତୋର ଶତ୍ରୁମାନଙ୍କୁ ସୁଯୋଗ ଦେଉଛୁ ଆଉ ଗୋଟେ ଶତ୍ରୁ ତିଆରି କରିବା ପାଇଁ। ତୁମ ଗାଁରେ ଯିଏ ବଦମାସିଆ ଅଛନ୍ତି ତାଙ୍କ ସହିତ ତାଙ୍କୁ ମିଶାଉଛୁ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ।
ସେମାନେ ମିଶିକି ଆଜ୍ଞା କରିଛନ୍ତି।
ତା କହିଲି ସେ ଏଇ ଲଭଟା ମିଶିକି କରିଛନ୍ତି।
ସେଥିରେ
ଏଇଟା ତ ଗୋଟେ ଇମୋସନାଲ ବ୍ଲାକମେଲ।
ଆରେ କ'ଣ କଥା, ପରବର୍ତ୍ତୀ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଲକି ଆସିକି ଏଠି ଠିଆ ହେଉଛି, ତମ ଘର ବାହାଦୁର ପଦେ ପଦେ କହୁଛି, ସେଇ ସମୟରେ ସେମାନେ ସେଇଟାକୁ ଖୋରାକ ଦେଉଥିବେ, ମିଶିକି କରିଛନ୍ତି। ଲଭଟା ଅଲଗା, ଏବେ ବଦମାସିଟାରେ କିଏ ତାକୁ ସହଯୋଗ କରୁଛି। ସେମାନେ ଏକାଠି ନ ହୁଅନ୍ତୁ, ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର ନ ହଉ।
ମାନେ ଆଜି ଏଇ ଝିଅଟାର ଜୀବନ ନଷ୍ଟ, କାଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆସିଲା ପରେ ଆଉ 10ଟା ଝିଅର ଜୀବନ ନଷ୍ଟ ହବନି ବୋଲି ଆପଣ କେମିତି ଭାବୁଛନ୍ତି? କାହିଁକିନା ଇଏ ମୋ ଭଉଣୀ ନୁହଁ, ମାନଛି ସିଏ ଗୋଟେ ଅଲଗା, ଆଉ ଗୋଟେ ବି ଝିଅ, ସିଏ ବି ତାର ବି ଲାଇଫ ତ ବର୍ବାଦ ହବ ନା। ସେଇଟା ଗୋଟେ ଝିଅ ନୁହଁ, କେତେ ଜଣ
ଏଇ କେସଟା ହେଇଗଲା ପରେ ଆଉ କୋଉ ଝିଅର ଜୀବନ
ଆପଣ ଜାଣିନାହାନ୍ତି, ଆପଣ ଦେଖିବେ।
ମତେ ଟିକେ ରହ ଟିକେ, ତୁ ଯୋଉଟା କହିଲୁ ତୋ ଉତ୍ତରଟା ଖାଲି ଏଇ ଯୋଉ କେସଟା ଆମ ଝିଅ କରିଦେଇଛି, ଏଇ କେସ୍ ପରେ ଆଉ କୋଉ ଝିଅର ଜୀବନ ନଷ୍ଟ ସେ କରିପାରିବନି।
କରିପାରିବନି, କରିବ।
ତୁ ବା କହୁଛୁ କେସଟା କରିଦେଲେ ହବନି?
ଆଜି ଇଏ ଗୋଟେ ଝିଅର ଜୀବନ ନଷ୍ଟ କଲାନି, କାଲି ଆଉ 10ଟା ଝିଅର ଜୀବନ ନଷ୍ଟ
ସେମିତି ଯଦି ଝିଅ କାହା ଫୋନରେ ନାଚିବେ, ଝିଅ ଯଦି କାହାକୁ ଗାଡ଼ିରେ ବସିବେ, ଝିଅ ଯଦି କାହା ସହିତ ରାତିରେ ବୁଲିବେ, ତାହେଲେ ନଷ୍ଟ ହବ। ମୋ ଝିଅ ହଉ, ତୋ ଝିଅ ହଉ, ଯାହା ଝିଅ ହଉ।
ଯାହା ଝିଅ।
ଆଜ୍ଞା, ଆପଣଙ୍କ ଝିଅ ଏଇଠୁ ଯିବ ରାଇତୋଳା ଘରକୁ, ବୁଝିଲେ କି? ସିଏ ଯଦି ଜଣେ ପିଲା କହିବ ମୋଟରସାଇକେଲ ବସ, ମୁଁ ତୋତେ ନେଇକି ଗହପୁର ହୁଡ଼ି ଦେଇ ଘରକୁ ଆଣିକି ଯଦି ବସିଲା, ତାହେଲେ ଆପଣ କ'ଣ କରିବେ? ମୋ ଝିଅ ହେଲା କ'ଣ ଲାଗି? ମୋ ଝିଅ ଯଦି
ଖରାପ ଲାଗୁଛି, ସେ ଏତେ କଦର୍ଯ୍ୟ କାମ କଲା ଆମ ଫ୍ୟାମିଲିରେ ଜନ୍ମ ହେଇକି, ସେଟା ବି ଆମକୁ ଖରାପ ଲାଗୁଛି। କିନ୍ତୁ ଫିର ବି ସେ ଯୋଉ ଭୁଲଟା କରୁଛି ସେ ଭୁଲର ମାନେ
ମା ଶୁଣୁ, ଝିଅମାନେ ରକ୍ଷଣଶୀଳ ହେବେ, ପୁଅମାନେ ବଦମାସି ହେବେ। ଯୋଉ ପିଲା ଭଲ ପିଲା ତା ସହିତ ମୁଁ ସବୁବେଳେ କ'ଣ କୁହେ ଜାଣିଛୁ ନା, ମୋ ଝିଅକୁ ବି ମୁଁ କହିଛି, ଯୋଉ ପିଲା ନିଶା ଖାଉନଥିବ, ଯୋଉ ପିଲା ମା ଭଉଣୀ ଇଜ୍ଜତ କ'ଣ ଜାଣିଥିବ, ତାଙ୍କୁ ଲଭ୍ କରି ପଳେଇ।
ଗତବର୍ଷ ପରି ଏ ବର୍ଷ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ଅନୁଷ୍ଠିତ ହେବ। କରୋନା କଟକଣା ପାଇଁ ଏଥର ଦେବସ୍ନାନ ପୂର୍ଣ୍ଣିମାରୁ ବିନା ଭକ୍ତରେ ଆୟୋଜନ କରିବାକୁ ବୁଧବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି।
ସେହିପରି ଆସନ୍ତା ଜୁଲାଇ 25 ତାରିଖ ଯାଏଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ବୁଧବାର ମନ୍ଦିର ମୁଖ୍ୟ ପ୍ରଶାସନ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଏକ ସପ୍ତାହ ପରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ପାଇବେନି ସାଧାରଣ ଭକ୍ତ। କରୋନା ମହାମାରୀ ଯୋଗୁଁ ଗତବର୍ଷ ଭଳି ଚଳିତ ଥର ମଧ୍ୟ ବିନା ଭକ୍ତରେ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। କରୋନାର ଦ୍ୱିତୀୟ ଲହର ଖାଲି ଲୋକଙ୍କ ଜୀବନ ନେଇଛି ତା ନୁହେଁ, ଏଥିରେ କୋଭିଡ ଯୋଦ୍ଧା ପ୍ରାଣ ହରାଇଛନ୍ତି। ଭାରତୀୟ ମେଡିକାଲ ଆସୋସିଏସନର ତଥ୍ୟ ଅନୁସାରେ କରୋନାର ଦ୍ୱିତୀୟ ଲହରରେ 730 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ସବୁଠୁ ଅଧିକ ଡାକ୍ତର ବିହାରରେ ଜୀବନ ହରାଇଛନ୍ତି। ବିହାରରେ ସର୍ବାଧିକ 115 ଜଣ ଡାକ୍ତରଙ୍କ ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 109 ଜଣ ଡାକ୍ତର ମହାମାରୀ କରୋନାରେ ପ୍ରାଣ ହରାଇଛନ୍ତି। ସେହିଭଳି ଉତ୍ତରପ୍ରଦେଶରେ 79, ଆନ୍ଧ୍ରପ୍ରଦେଶରେ 38, ତେଲେଙ୍ଗାନାରେ 37, ଓଡ଼ିଶାରୁ 31, ମହାରାଷ୍ଟ୍ରରେ 23 ଓ ମଧ୍ୟପ୍ରଦେଶରେ 16 ଡାକ୍ତରଙ୍କ ମୃତ୍ୟୁ ହୋଇଛି। କରୋନାର ଦ୍ୱିତୀୟ ଲହରରେ ଡାକ୍ତରଙ୍କ ମୃତ୍ୟୁକୁ ନେଇ ରାହୁଲ ଗାନ୍ଧୀ ସମ୍ବେଦନା ବ୍ୟକ୍ତ କରିଛନ୍ତି। ଡାକ୍ତରଙ୍କୁ ଶହୀଦ ବିବେଚନା କରି ରାହୁଲ କହିଛନ୍ତି, ଡାକ୍ତର ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ହାରିଯାଇ ନାହାନ୍ତି। ମୁଁ ମୃତ ଡାକ୍ତରଙ୍କ ଶୋକସନ୍ତପ୍ତ ପରିବାର ସହ ରହିଛି। ରାୟଗଡ଼ା ଟାଉନ ଥାନା ଅଧୀନସ୍ଥ ଫୁଲୁଗୁଡ଼ା ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ନିଶାସକ୍ତ ଅବସ୍ଥାରେ ସ୍ୱାମୀ ନିଜ ସ୍ତ୍ରୀକୁ ଶାବଳରେ ପିଟି ମାରିଥିବାର ଦେଖିବାକୁ ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ରତନୁ ନିଶିକା ନିଜ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ବଚସା ହୋଇଥିଲା, ଯାହାଫଳରେ ରତନୁ କ୍ରୋଧରେ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ଚମ୍ପା ନିଶିକାଙ୍କୁ ଏକ ଶାବଳ ଦ୍ୱାରା ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ଘଟି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣାଟି ଗ୍ରାମବାସୀ ଜାଣିବା ପରେ ରାୟଗଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହିତ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ଏକ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ସ୍ୱାମୀ ରତନୁ ନିଶିକାଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଆରମ୍ଭ କରିବା ସହିତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।